ସ୍ମୃତିଲଗ୍ନା ସ୍ପେଶାଲ ରିପୋର୍ଟକୁ ସ୍ୱାଗତ। ବଦଳୁଛି ସମୀକରଣ ଆଉ ବଦଳୁଛି ରଣନୀତି। ପରିବର୍ତ୍ତନ ହେଉଛି ପୃଥିବୀରେ ଭୌଗୋଳିକ, ରାଜନୈତିକ ଏବଂ କୂଟନୈତିକ ଶକ୍ତି କେନ୍ଦ୍ର। ବଢୁଛି ଚୀନର ଦାଦାଗିରି, ଯାହା କେବଳ ଭାରତ ପାଇଁ ନୁହଁ, ସାରା ବିଶ୍ୱ ପାଇଁ ଚିନ୍ତାର କାରଣ। ଏହାର ମୁକାବିଲା ଲାଗି ସମସ୍ତେ ଚିନ୍ତିତ। ଏଥିପାଇଁ ନିଜ ପୁରୁଣା ତିକ୍ତତାକୁ ଭୁଲିବାକୁ ବାଧ୍ୟ ହୋଇଛନ୍ତି ବିଶ୍ୱର ମହାଶକ୍ତି। ଚୀନକୁ ଚେକମେଟ୍ ଦେବାକୁ ନୂଆ ରଣନୀତି କରିଛନ୍ତି ଭାରତ ଓ ଆମେରିକା ଭାୟା ଭିଏତନାମ। ଯୁଦ୍ଧ ପରେ ପ୍ରଥମ ଥର ଭିଏତନାମରେ ପହଞ୍ଚିଛି ଆମେରିକାର କାର୍ଲ ଭିନସନ। ତା ସହିତ ଇତିହାସରେ ଯୋଡ଼ିଛି ବନ୍ଧୁତାର ଆଉ ଏକ ନୂଆ ଅଧ୍ୟାୟ। ଏମିତି ବନ୍ଧୁତା ଯାହା ଚୀନ ପାଇଁ ହୋଇପାରେ ବଡ଼ ଚେକମେଟ୍। ଏମିତି ସମ୍ପର୍କ ଯାହା ଉପରେ ଭାରତ ସମେତ ସାରା ବିଶ୍ୱର ନଜର। ସମୁଦ୍ରରେ ବଢୁଥିବା ଚୀନର ଦାଦାଗିରିକୁ ଏହା ହୋଇପାରେ ସବୁଠାରୁ ବଡ଼ ଝଟକା।
ଇତିହାସରେ ବନ୍ଧୁତାର ଏକ ନୂଆ ଅଧ୍ୟାୟ। ପୁରୁଣା ଶତ୍ରୁ ଏବେ ପାଲଟିଲା ନୂଆ ବନ୍ଧୁ। 40 ବର୍ଷ ପରେ ଭିଏତନାମରେ ଆମେରିକାର ଯୁଦ୍ଧପୋତ। ଡାନେଙ୍ଗ ବନ୍ଦରରେ ଆମେରିକାର କାର୍ଲ ଭିନସନ। ଡ୍ରାଗନ ଚୀନର ଦାଦାଗିରିକୁ ବଡ଼ ଝଟକା। ଇତିହାସରେ ଯଦି ଭୟଙ୍କର ଯୁଦ୍ଧ ଉପରେ ନଜର ପକାଇବା, ତେବେ ତା ମଧ୍ୟରେ ନିଶ୍ଚିତ ରୂପେ ଭିଏତନାମ ଯୁଦ୍ଧର ଚର୍ଚ୍ଚା ହେବ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସବୁଠାରୁ ଭୟଙ୍କର ଯୁଦ୍ଧ ଭିଏତନାମ ଆମେରିକା ଭିତରେ ହୋଇଥିଲା। ଯୁଦ୍ଧରେ ପ୍ରାଣ ହରାଇଥିଲେ 30 ଲକ୍ଷରୁ ଅଧିକ ଭିଏତନାମ ବାସିନ୍ଦା। ଆମେରିକାର କଠୋର ନିର୍ଯାତନା ସହିଛି ଏହି ଦେଶ, ଯାହାର ପାଲଟା ଜବାବ ମଧ୍ୟ ଦେଇଥିଲା ଭିଏତନାମ। ତେଣୁ ଦୁଇ ଦେଶ ମଧ୍ୟରେ କିଭଳି ସମ୍ପର୍କ ଥିବ ତାହା ସହଜରେ ଅନୁମାନ କରିହେବ। ହେଲେ ଏବେ ରକ୍ତରଞ୍ଜିତ ଇତିହାସରେ ଯୋଡ଼ିବାକୁ ଯାଉଛି ବନ୍ଧୁତ୍ୱର ଏକ ନୂଆ ଅଧ୍ୟାୟ। 5 ମାର୍ଚ୍ଚ 2018 ସୋମବାର ଭିଏତନାମର ଡାନେଙ୍ଗ ବନ୍ଦର ଦେଖିବାକୁ ମିଳିଲା ଏକ ନିଆରା ଦୃଶ୍ୟ। ଆମେରିକାର ଯୁଦ୍ଧପୋତ କାର୍ଲ ଭିନସନ ଲାଗିଲା ଏହି ବନ୍ଦରରେ। ତା ସହ ସାମିଲ ଥିଲେ କ୍ରୁଇଜର ଲେକ୍ ଚାମ୍ପିୟନ ଓ ଡେଷ୍ଟ୍ରୟର ୱେନି ମେୟର। ଏସବୁ ଜଳତରୀ 5 ଦିନ ପର୍ଯ୍ୟନ୍ତ ଏହି ବନ୍ଦରରେ ରହିବେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଦୁଇ ଦେଶ ମଧ୍ୟରେ ଏପରି ଶତ୍ରୁତା ସୃଷ୍ଟି ହୋଇଥିଲା ଯେ ଦିନେ ଆମେରିକାର ଯୁଦ୍ଧପୋତ ଏମିତି ଭିଏତନାମ ବନ୍ଦରରେ ଲାଗିବ ତାହା ଥିଲା ସମସ୍ତଙ୍କ କଳ୍ପନା ବାହାରେ। ପ୍ରାୟ 6000 ଆମେରିକୀୟ ସୈନ୍ୟ ଆସନ୍ତା କିଛି ଦିନ ଧରି ଏଠାରେ କରିବେ ଜୋରଦାର ଅଭ୍ୟାସ। ଏମାନେ ହେଉଛନ୍ତି ଭିନସନ ଷ୍ଟ୍ରାଇକ୍ ଗ୍ରୁପ୍। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ରହଣି ଭିତରେ ଡାନେଙ୍ଗରେ ଚାଲିଥିବା କମ୍ୟୁନିଟି ସର୍ଭିସ ପ୍ରୋଜେକ୍ଟରେ ବି ସହଯୋଗ କରିବେ। ସେହିପରି ଉଭୟ ଦେଶର ନୌସେନା ମଧ୍ୟରେ ହେବ ବାସ୍କେଟବଲ ମ୍ୟାଚ୍, ଯାହାକି ଉଭୟ ଦେଶର ସୈନିକଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ କରିବ। ଖାଲି ସେତିକି ନୁହେଁ, ଆମେରିକାର ନୌସେନାର ସପ୍ତମ ଫ୍ଲିଟ୍ ବ୍ୟାଣ୍ଡର ମ୍ୟୁଜିସିଆନ ଏହି ସମୟରେ ଭିଏତନାମ ବାସିନ୍ଦାଙ୍କ ପାଇଁ ପରିବେଷଣ କରିବେ ମ୍ୟୁଜିକ୍ କନସର୍ଟ। ଏଥିରେ ସାମିଲ ହୋଇଥିବା ଆମେରିକା ନୌସେନା ଅଧିକାରୀଙ୍କ ଅନୁସାରେ ଗତ କିଛି ବର୍ଷ ମଧ୍ୟରେ ଦୁଇ ଦେଶର ସମ୍ପର୍କରେ ଅନେକ ସୁଧାର ଆସିଛି, ଆଉ ଧୀରେ ଧୀରେ ଏହା ମଜବୁତ ହେବାରେ ଲାଗିଛି।
ଏଭଳି କାର୍ଯ୍ୟକ୍ରମ ଆଗକୁ ଜାରି ରହିଲେ ଏହି ବନ୍ଧୁତ୍ୱ ଆହୁରି ଆଗକୁ ଯିବ। ଭିଏତନାମରେ ଥିବା ଆମେରିକାର ରାଜଦୂତ କହିଛନ୍ତି, ଆମେ ପୂର୍ବ ଶତ୍ରୁତାକୁ ଭୁଲି ଯାଉଛୁ, ଆଉ ଏବେ ଆମେ କ୍ଲୋଜ୍ ପାର୍ଟନର। ଏହା କେବଳ ଦୁଇ ଦେଶ ନୁହେଁ, ସାରା ବିଶ୍ୱ ପାଇଁ ଏକ ନିଆରା ଉଦାହରଣ। ପୂର୍ବ ଶତ୍ରୁତାକୁ ଭୁଲି ଦୁଇ ଦେଶ ଏମିତି ନିକଟତର ହେବା ନିଶ୍ଚିତ ଏକ ଭଲ ପ୍ରୟାସ। ହେଲେ ଏହି ବନ୍ଧୁତା ଗୋଟିଏ ଦେଶକୁ ଆଦୌ ପସନ୍ଦ ଆସୁନି, କାରଣ ଏହା ହୋଇପାରେ ତା ପାଇଁ ଏକ ବଡ଼ ଝଟକା। ହଁ, ଆପଣ ଠିକ୍ ବୁଝିଛନ୍ତି, ଆମେ କଥା ହେଉଛୁ ଆମ ପଡ଼ୋଶୀ ଚୀନ ସମ୍ପର୍କରେ, ଯିଏ ଭିଏତନାମରେ ଆମେରିକାର ଯୁଦ୍ଧପୋତ ଦେଖି ଚିହିଁକି ଉଠିଛି। ଇତିହାସରେ ଯେଉଁ ଦେଶର ସମ୍ପର୍କ ରକ୍ତରଞ୍ଜିତ, ଆଜି ସେମାନେ ବଢ଼ାଇଛନ୍ତି ପରସ୍ପରକୁ ବନ୍ଧୁତ୍ୱର ହାତ। ହୁଏତ ଏହା ବଢ଼ାଇପାରେ ଚୀନର ଚିନ୍ତା। ତେବେ ଏହା ବିଶ୍ୱର ଅନ୍ୟ ଦେଶ ପାଇଁ ସୃଷ୍ଟି କରିପାରେ ଏକ ନୂଆ ଉଦାହରଣ। Bureau report, News 18 Odia.
ରକ୍ତରଞ୍ଜିତ ଭିଏତନାମର ଇତିହାସ, ଯେଉଁ ଦେଶ ପ୍ରାୟ 1100ରୁ ଅଧିକ ବର୍ଷ ପରାଧୀନ ରହିଥିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସବୁଠୁ ଭୟଙ୍କର ଯୁଦ୍ଧର ସାମ୍ନା କରିଛି, ଯେଉଁଥିରେ ପ୍ରାଣ ହରାଇଛନ୍ତି ପ୍ରାୟ 30 ଲକ୍ଷରୁ ଅଧିକ ଲୋକ। ଆମେରିକା ମଧ୍ୟ ଏଠାରେ ଶାସନ କରିଛି 10 ବର୍ଷ। କିନ୍ତୁ ପୂର୍ବର ତିକ୍ତତା ଭୁଲି ଏବେ ଦୁଇ ଦେଶ ପୁଣି ଥରେ ସୁସମ୍ପର୍କ ଯୋଡ଼ିଛନ୍ତି। ଏ ବନ୍ଧୁତା କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ, ଆସନ୍ତୁ ଜାଣିବା।
40 ବର୍ଷ ପରେ ବନ୍ଧୁତ୍ୱର ନୂଆ ଅଧ୍ୟାୟ। ଭିଏତନାମ ବନ୍ଦରରେ ଆମେରିକାର ଯୁଦ୍ଧପୋତ। ଯୁଦ୍ଧ ପାଇଁ ନୁହେଁ, ଏହାର ଉଦ୍ଦେଶ୍ୟ ବନ୍ଧୁତ୍ୱ। ହେଲେ ଏହି ବନ୍ଧୁତା ଦେଖି କାହିଁକି ବିଚଳିତ ଚୀନ? ବର୍ଷ ବର୍ଷର ଶତ୍ରୁତା ପରେ ଏବେ ନୂଆ ସମ୍ପର୍କ। ବନ୍ଧୁତ୍ୱକୁ ମଜବୁତ କରିବାକୁ ଆଗେଇଛନ୍ତି ଆମେରିକା ଓ ଭିଏତନାମ। ବନ୍ଧୁତ୍ୱର ଏକ ମଜବୁତ କଡ଼ି ଦେଖିବାକୁ ମିଳିଛି ଡାନେଙ୍ଗ ବନ୍ଦରରେ, ଯେଉଁଠି ଲାଗିଛି ଆମେରିକାର ଯୁଦ୍ଧପୋତ କାର୍ଲ ଭିନସନ। ଏହା ଏମିତି ଏକ ଦୃଶ୍ୟ ଯାହାକୁ ଦେଖି ଚିଇଁକି ଉଠିଛି ଚୀନ। ନିଜ ଦେଶର ଏତେ ନିକଟରେ ଆମେରିକାର ଯୁଦ୍ଧପୋତ ଦେଖି ଚୀନ ବିବ୍ରତ ହେବା ସ୍ୱାଭାବିକ। ତେବେ ତାଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଭିଏତନାମ ଆମେରିକାର ନିକଟତର ହେବା। କାହିଁକି, ଆସନ୍ତୁ ଜାଣିବା। ପ୍ରଥମେ ନଜର ପକାଇବା ଭିଏତନାମର ଭୌଗୋଳିକ ସ୍ଥିତି ଉପରେ। ଉତ୍ତରରେ ଚୀନ, ଦକ୍ଷିଣ ପଶ୍ଚିମରେ ଲାଓସ ଓ କାମ୍ବୋଡିଆ। ଲାଓସ, କାମ୍ବୋଡିଆ ଓ ଭିଏତନାମ ପୂର୍ବରୁ ଗୋଟିଏ ଉପନିବେଶ ଥିଲେ। 1860 ମସିହାରୁ ଏଠାରେ ଶାସନ କରୁଥିଲା ଫ୍ରାନ୍ସ। ଏହା ପୂର୍ବରୁ ପ୍ରାୟ 1000 ବର୍ଷ ପର୍ଯ୍ୟନ୍ତ ଏଠି ରହିଥିଲା ଚୀନୀ ଶାସକଙ୍କ କବ୍ଜା। 1941ରେ ଜାପାନ ହାତକୁ ଗଲା ଭିଏତନାମ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ଆତ୍ମସମର୍ପଣ କଲା। ଜାପାନ ସିନା ଭିଏତନାମ ଛାଡ଼ିଦେଲା, ହେଲେ ଏଠାରେ ଆରମ୍ଭ ହୋଇଗଲା ଆମେରିକାର ଶାସନ। ଦେଖିବାକୁ ଗଲେ ଭିଏତନାମ ସହିଛି ଶହ ଶହ ବର୍ଷର ପରାଧୀନତା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏ ଦେଶ ଦେଖିଛି ଅନେକ ଭୟଙ୍କର ଯୁଦ୍ଧ। ଗୃହଯୁଦ୍ଧ ସହ ଆମେରିକାର କଠୋର ନିର୍ଯାତନା ସହିଛି ଭିଏତନାମ। ସ୍ୱାଧୀନତା ପାଇଁ ବର୍ଷ ବର୍ଷ ଧରି ସଂଘର୍ଷ କରିଛି ଏହି ଛୋଟିଆ ଦେଶ। ଏଠିକାର ଲୋକେ ସମୟ ସମୟରେ ଦେଖାଇଛନ୍ତି ସାହସ ଓ ବୀରତ୍ୱ। ଆମେରିକାର ସେନାକୁ ରକ୍ତର ଲୁହ କନ୍ଦାଇଛି ଭିଏତନାମ। ଅବସ୍ଥା ଏମିତି ହେଲା ଯେ ଦିନେ ଭିଏତନାମ ଛାଡ଼ି ପଳାୟନ କରିବାକୁ ବାଧ୍ୟ ହୋଇଥିଲେ ଆମେରିକା ସେନା। ଯୁଦ୍ଧର ଯେଉଁ ବିଭୀଷିକା ଭିଏତନାମ ଦେଖିଛି, ତାହାକୁ ବୋଧହୁଏ କେବେ ବି ଭୁଲି ପାରିବନି। ତଥ୍ୟ ଅନୁଯାୟୀ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଭିନ୍ନ ଭିନ୍ନ ଯୁଦ୍ଧରେ 30 ଲକ୍ଷରୁ ଅଧିକ ଭିଏତନାମ ବାସିନ୍ଦା ପ୍ରାଣ ହରାଇଛନ୍ତି।
ହେଲେ ଏସବୁ ରକ୍ତରଞ୍ଜିତ ଘଟଣାକୁ ଇତିହାସ ପୃଷ୍ଠାରେ ସାଇତି ଦେଇଛି। ଆଉ ଏବେ ନିଜ ଦେଶକୁ ବିକାଶ ପଥରେ ଯୋଡ଼ିବାରେ ସଫଳ ହୋଇଛି ଭିଏତନାମ। ଭିଏତନାମର ବିକାଶ ଓ ସାହସରେ ସାରା ବିଶ୍ୱ ଚକିତ। କେମିତି ଯୁଦ୍ଧର ବିଭୀଷିକା ଭୁଲି ଏ ଦେଶ ବିକାଶ ଦିଗରେ ଆଗେଇ ପାରିଛି, ତାର ଉଦାହରଣ ହେଉଛି ଆମେରିକା ସହ ବନ୍ଧୁତା। ଦିନେ ଯେଉଁ ଦେଶର ଅତ୍ୟାଚାର ସହିଥିଲା ଭିଏତନାମ, ସେହି ଦେଶ ସହ ହାତ ମିଳାଇବା ଛୋଟ କଥା ନୁହେଁ। ବଡ଼ କଥା ହେଲା, ଏହି ବନ୍ଧୁତ୍ୱ ଦୁଇ ଦେଶ ପାଇଁ ଯେତିକି ଜରୁରୀ ନୁହେଁ, ତାହା ଭାରତ ସମେତ ଏସିଆ ମହାଦେଶରେ ଶାନ୍ତି ପ୍ରତିଷ୍ଠା ଦିଗରେ ବେଶ ଗୁରୁତ୍ୱପୂର୍ଣ୍ଣ। ଦକ୍ଷିଣ ଚୀନ ସାଗରରେ ଦିନକୁ ଦିନ ଅଧିକ ଆଧିପତ୍ୟ ଜାହିର କରିବାକୁ ପ୍ରୟାସ କରୁଛି ଚୀନ। ବଢ଼ି ଚାଲିଛି ଡ୍ରାଗନର ଦାଦାଗିରି। ସମଗ୍ର ଏସିଆରେ ନିଜର ଏକଛତ୍ରବାଦ ଶାସନ ଚଳାଇବାକୁ ଯୋଜନା କରୁଛି ଚୀନ। ହେଲେ ଏବେ ତାର ନୀତିକୁ ଲାଗିଛି ଶକ୍ତ ଝଟକା। ଭିଏତନାମ ସହ ବନ୍ଧୁତାକୁ ମଜବୁତ କରି ଚୀନକୁ କଡ଼ା ଜବାବ ଦେଇଛି ଆମେରିକା। ଚୀନକୁ ଛାଡ଼ିଦେଲେ ଦକ୍ଷିଣ ଚୀନ ସାଗରର ଅଧିକାଂଶ ଅଞ୍ଚଳକୁ ଲାଗିଛି ଭିଏତନାମର ଉପକୂଳ। ତେଣୁ ଏଠାରେ ନିଜର ଉପସ୍ଥିତି ଜାହିର କରି ଚୀନକୁ ଚେକମେଟ୍ ଦେବାକୁ ଉଦ୍ୟମ ଆରମ୍ଭ କରିଛି ଆମେରିକା। ଭିଏତନାମ ସହ କରିଥିବା ନିଜ ଭୁଲକୁ ସୁଧାରି ପୁରୁଣା ତିକ୍ତତାକୁ ଭୁଲି ସମ୍ପର୍କ ସୁଧାରିବାକୁ ଉଦ୍ୟମ କରିଛି। ଭିଏତନାମରେ ରହିଛି Marxist Leninist one party socialist republic ସରକାର। ତଥାପି ଏହା ଚୀନକୁ ନିଜର ବନ୍ଧୁ ବୋଲି ମାନୁନି, କାରଣ ଭିଏତନାମ ହଜାର ହଜାର ବର୍ଷର ପରାଧୀନତା ମଧ୍ୟରେ ବୁଝିସାରିଛି ଚୀନର ପ୍ରକୃତ ଚେହେରା। ତେଣୁ ପୁଣି ଥରେ ଚୀନର ଗୋଲାମ ହେବାକୁ ଚାହୁଁନାହିଁ ଭିଏତନାମ। ଆଉ ସ୍ପଷ୍ଟ କରିଦେଇଛି, ନିଜ ପୁରୁଣା ଶତ୍ରୁ ସହ ବନ୍ଧୁତା କରିପାରେ, ହେଲେ ଧୋକାବାଜ ଚୀନ ସହ ହାତ ମିଳାଇବାର ଭୁଲ କରିବ ନାହିଁ। Bureau report, News 18 Odia.
Bharat ପାଇଁ ମୁଣ୍ଡବିନ୍ଧା ଉତ୍ତରର ପଡ଼ୋଶୀ ଚୀନ। ତେବେ ଭାରତର ବିଭିନ୍ନ ଅଞ୍ଚଳ ଉପରେ ଡ୍ରାଗନ ଚୀନର ଲୋଲୁପ ଦୃଷ୍ଟି। ପୁଣି ସେତିକି ନୁହେଁ, ଭାରତକୁ ଚାରିକଡ଼େ ଘେରିବାକୁ ଉଦ୍ୟମ କରୁଛି ଚୀନ। କେବଳ ହିମାଳୟ ନୁହେଁ, ଭାରତ ମହାସାଗର ପଟୁ ମଧ୍ୟ ଅନୁପ୍ରବେଶ ଉଦ୍ୟମ ଚଳାଇଛି। ତେଣୁ ଚୀନକୁ ସାବାଡ଼ କରିବା ପାଇଁ ତାର ଅନ୍ୟ ପଡ଼ୋଶୀ ତଥା ବିରୋଧୀ ଭିଏତନାମ ସହିତ ସମ୍ପର୍କକୁ ଅଧିକ ଦୃଢ଼ କରୁଛି ଭାରତ।
ଏସିଆରେ ବଢୁଛି ଚୀନର ଦବଦବା। ପଡ଼ୋଶୀଙ୍କ ଉପରେ ଡ୍ରାଗନର ନାଲି ଆଖି। ଚୀନ ଦ୍ୱାରା ପୀଡ଼ିତ ଭାରତ ଓ ଭିଏତନାମ। ଦକ୍ଷିଣ ଚୀନ ସାଗରରେ ଚୀନର ଏକଛତ୍ରବାଦ। ଡ୍ରାଗନକୁ ମାତ୍ ଦେବାକୁ ଦୁଇ ବନ୍ଧୁ ଏକାଠି। ଏଣିକି ଭାରତ ଭିଏତନାମ କରିବେ ମିଳିତ ରଣନୀତି। ସମଗ୍ର ଏସିଆରେ ଶାନ୍ତି ପାଇଁ ଏକାଠି ହୋଇଛନ୍ତି ଭାରତ ଓ ଭିଏତନାମ। ପ୍ରଥମେ ଭାରତର ଲୁକ୍ ଇଷ୍ଟ, ଏବେ ଆକ୍ଟ ଇଷ୍ଟ ପଲିସି। ଜାନୁଆରୀ 26ରେ ଏସିଆନ ଦେଶର 10 ରାଷ୍ଟ୍ର ମୁଖ୍ୟଙ୍କୁ ସାଧାରଣତନ୍ତ୍ର ଦିବସର ମୁଖ୍ୟ ଅତିଥି କରି ଡାକିଥିଲା ଭାରତ। ଏହା ମଧ୍ୟରେ ଥିଲେ ଭିଏତନାମର ରାଷ୍ଟ୍ରମୁଖ୍ୟ। ଏବେ ଗତ ସପ୍ତାହରେ ଭାରତ ଆସିଥିଲେ ଭିଏତନାମ ରାଷ୍ଟ୍ରପତି। ଅର୍ଥାତ୍ 2 ମାସରେ ସମାନ ଦେଶର ରାଷ୍ଟ୍ରମୁଖ୍ୟଙ୍କ ଦୁଇ ଦୁଇ ଥର ଗସ୍ତ। ଏଥିରୁ ବୁଝାପଡୁଛି ଭିଏତନାମକୁ କେତେ ଗୁରୁତ୍ୱ ଦେଉଛି ଭାରତ। ଗତ 2ରୁ 3 ଦିନିଆ ଭାରତ ଗସ୍ତରେ ଆସିଥିଲେ ଭିଏତନାମ ରାଷ୍ଟ୍ରପତି ଟ୍ରାନ୍ ଦାଇ କ୍ୱାଙ୍ଗ। ସେ ଭାରତର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଲୋକସଭା ବାଚସ୍ପତି, ବିରୋଧୀ ଦଳ ମୁଖିଆଙ୍କୁ ଭେଟିଛନ୍ତି। କେବଳ ସେତିକି ନୁହେଁ, ଏହି ସମୟରେ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷର ହୋଇଛି ରାଜନୈତିକ, ସାମରିକ, ଆର୍ଥିକ ଦୃଷ୍ଟିରୁ ଅନେକ ଚୁକ୍ତି। ଖାସ କରି ଶକ୍ତି କ୍ଷେତ୍ରକୁ ଦିଆଯାଇଛି ବିଶେଷ ଗୁରୁତ୍ୱ।
ଏହି ଗସ୍ତ ଶେଷରେ ସଂଯୁକ୍ତ ବୟାନରେ ଉଭୟ ଦେଶର ଅନ୍ତର୍ଜାତୀୟ ଆଇନ କାନୁନକୁ ସମ୍ମାନ ଦେବା ଉପରେ ବିଶେଷ ଜୋର ଦେଇଛନ୍ତି। ପ୍ରକୃତରେ ଏହା ଥିଲା ଚୀନକୁ ସିଧାସଳଖ ଇସାରା, କାରଣ ଅନ୍ତର୍ଜାତୀୟ ଅଦାଲତର ପ୍ରତିକୂଳ ରାୟ ସତ୍ତ୍ୱେ ଦକ୍ଷିଣ ଚୀନ ସାଗରରେ ଚୀନ ସମସ୍ତ ନିୟମ କାନୁନକୁ ଅଣଦେଖା କରି ନିଜର ଏକାଧିପତ୍ୟ ଚଳାଇଛି। ଭିଏତନାମ ଉପକୂଳ ଦକ୍ଷିଣ ଚୀନ ସାଗରରେ ଏଥିଲାଗି ଲାଗି ରହିଛି ଉତ୍ତେଜନା। ଚୀନ କୃତ୍ରିମ ଦ୍ୱୀପ ନିର୍ମାଣ କରୁଛି। ସେପଟେ ଆଗାମୀ ଜୁନ୍ ଜୁଲାଇରେ ଏସିଆନ୍ ଦେଶ ସମୂହର ପ୍ରତିରକ୍ଷା ମନ୍ତ୍ରୀଙ୍କ ବୈଠକ ବସିବ। ଏଥିରେ ମଧ୍ୟ ଏ ପ୍ରସଙ୍ଗ ଉଠିପାରେ, କାରଣ ଚୀନର ବଢୁଥିବା ପ୍ରଭାବ ଯୋଗୁଁ ଭାରତ ଭଳି ଏହାର ଅନେକ ପଡ଼ୋଶୀ ପ୍ରଭାବିତ। ଭିଏତନାମ ଏକ କମ୍ୟୁନିଷ୍ଟ ଶାସିତ ଦେଶ। ଭାରତ ତୁଳନାରେ ଚୀନ ସହ ଭିଏତନାମର ବାଣିଜ୍ୟ କାରବାର ଢେର ଅଧିକ। ଏହା ସତ୍ତ୍ୱେ ଭିଏତନାମ ଭାରତ ସହ ମିଶି ଚୀନ ଆଡ଼କୁ ଇଙ୍ଗିତ କରିବାର ଅର୍ଥ ଏଇଆ ଯେ ଭିଏତନାମ ମଧ୍ୟ ଚୀନର ଦାଦାଗିରିରେ ଅତିଷ୍ଠ। ଭିଏତନାମ ନିଜ ଉପକୂଳ ଦକ୍ଷିଣ ଚୀନ ସାଗରରେ ପ୍ରାକୃତିକ ଗ୍ୟାସ୍ ଓ ତୈଳ ଉତ୍ଖନନ ଦିଗରେ ନିବେଶ କରିବା ଲାଗି ଭାରତକୁ ଆମନ୍ତ୍ରଣ କରିଛି। ପୂର୍ବରୁ ଗତ ଦଶନ୍ଧିରେ ଭିଏତନାମର ଏ ପ୍ରକାର ନିମନ୍ତ୍ରଣରେ ଭାରତର କାର୍ଯ୍ୟକୁ କଡ଼ା ବିରୋଧ କରିଥିଲା ଚୀନ। ସମ୍ପୃକ୍ତ ଅଞ୍ଚଳରେ ଫ୍ରି ନାଭିଗେସନ ବା ମୁକ୍ତ ଗମନାଗମନ ବ୍ୟବସ୍ଥା ଉପରେ ଜୋର ଦେଉଛି ଭିଏତନାମ, ଯାହା ଚୀନର ଦାଦାଗିରିକୁ ସିଧାସଳଖ ଚ୍ୟାଲେଞ୍ଜ। ସେହିପରି ଉଭୟ ଦେଶ ଚୀନ ଉପରେ ନିର୍ଭରଶୀଳତା କମ୍ କରିବା ପାଇଁ ବାଣିଜ୍ୟ ବଢ଼ାଇବାକୁ ସ୍ଥିର କରିଛନ୍ତି। ଅଣପାରମ୍ପରିକ ଶକ୍ତି ଉତ୍ପାଦନ ଓ କୃଷି କ୍ଷେତ୍ରରେ ମଧ୍ୟ ଭିଏତନାମକୁ ସହଯୋଗ କରିବ ଭାରତ। ଭିଏତନାମ ରାଷ୍ଟ୍ରପତି ନିଜ ଗସ୍ତ କାଳରେ ସ୍ପଷ୍ଟ ସଂକେତ ଦେଇଛନ୍ତି, ଚୀନର ଶକ୍ତି ଯୋଗୁଁ ବିଚଳିତ ହେବାର କିଛି ନାହିଁ, ତେବେ ଆବଶ୍ୟକତା ଅଛି ତ ସମସ୍ତେ ମିଳିମିଶି ଏକତ୍ର କାମ କରିବାର। ଏପଟେ ଭାରତ ବି ସେଇଆ କହୁଛି, ଚୀନ ସହ ସିଧାସଳଖ ପଙ୍ଗା ନ ନେଇ କୂଟନୀତି ଦ୍ୱାରା ଚୀନର ଘେରାବନ୍ଦୀ କରିବା, ଚୀନକୁ ତା ନିଜ ସମସ୍ୟା ଓ ଅନ୍ୟ ପଡ଼ୋଶୀଙ୍କ ମାଧ୍ୟମରେ ଚେକମେଟ୍ ଦେବା, ଚୀନ ଦ୍ୱାରା ପୀଡ଼ିତ ତାର ସବୁ ପଡ଼ୋଶୀ ତଥା ଅନ୍ୟ ଦେଶଙ୍କୁ ଏକତ୍ର କରିବା। ଏହା ଫଳରେ ସହଜରେ ଡ୍ରାଗନକୁ ସାବାଡ଼ କରିହେବ। Bureau report, News 18 Odia.
ପ୍ରାୟ 8 କୋଟି ଜନସଂଖ୍ୟା ବିଶିଷ୍ଟ ଦେଶ ଭିଏତନାମ ବିଶ୍ୱରେ ଜନସଂଖ୍ୟା ଦୃଷ୍ଟିରୁ 13ତମ ଓ କ୍ଷେତ୍ରଫଳ ଅନୁଯାୟୀ 65ତମ ସ୍ଥାନରେ, ଯେଉଁଠି ଶହ ଶହ ବର୍ଷ ଧରି ଶାସନ କରିଛନ୍ତି ଅଲଗା ଦେଶ। ତଥାପି ଏ ଦେଶର ରହିଛି ନିଜର ସ୍ୱତନ୍ତ୍ର ପରିଚୟ। ଆସନ୍ତୁ ଜାଣିବା ଏ ଦେଶ ସମ୍ପର୍କରେ ଏମିତି କିଛି ରୋମାଞ୍ଚକର ତଥ୍ୟ, ଯାହା ଅନେକଙ୍କୁ କରିଛି ଆଶ୍ଚର୍ଯ୍ୟ।
ଭିଏତନାମ ପ୍ରାୟ 8 କୋଟି ଜନସଂଖ୍ୟା ବିଶିଷ୍ଟ ଦେଶ। ବିଶ୍ୱ ଜନସଂଖ୍ୟା ଦୃଷ୍ଟିରୁ 13ତମ, କ୍ଷେତ୍ରଫଳ ଦୃଷ୍ଟିରୁ 65ତମ ସ୍ଥାନ। ଶହ ଶହ ବର୍ଷର ପରାଧୀନତା, ପୁଣି ଏହା ଭିତରେ ନିଜର ଏକ ନିଆରା ପରିଚୟ। ଆସନ୍ତୁ ଜାଣିବା ଏଠିକାର କିଛି ନିଆରା ତଥ୍ୟ ଉପରେ। ମାନଚିତ୍ରର ଆକାର। ଛୋଟିଆ ଦେଶ ହେଲେ ମଧ୍ୟ ଭିଏତନାମ ଏକ ସୁନ୍ଦର ଦେଶ। ଏହାର ମାନଚିତ୍ର ଦେଖିବାକୁ ଇଂରାଜୀ ଶବ୍ଦ ଏସ୍ ପରି, ଯାହା ଅନେକଙ୍କୁ ଆକର୍ଷିତ କରିଥାଏ। ମୋଟର ବାଇକ୍ ପ୍ରତି ଦୁର୍ବଳତା। ଭିଏତନାମର ରାସ୍ତାଘାଟ ଯେଉଁଠି ଦେଖିଲେ ଖାଲି ମୋଟର ବାଇକ୍। ଏପରିକି ଗମନାଗମନର ଏହା ପ୍ରମୁଖ ମାଧ୍ୟମ, କାରଣ ଏଠିକାର ଲୋକ କାର ଅପେକ୍ଷା ମୋଟର ବାଇକ୍ ଚଳାଇବାକୁ ଅଧିକ ଭଲ ପାଆନ୍ତି। ତଥ୍ୟ ଅନୁସାରେ 37 ମିଲିୟନ ଲୋକଙ୍କ ପାଖରେ ମୋଟର ବାଇକ୍ ରହୁଥିବା ବେଳେ ମାତ୍ର 2 ମିଲିୟନ ଲୋକଙ୍କ ପାଖରେ ଅଛି କାର। କଫିର ସ୍ୱର୍ଗ। ସାରା ବିଶ୍ୱରେ କଫି ଉତ୍ପାଦନରେ ବ୍ରାଜିଲ ପଛରେ ରହିଛି ଭିଏତନାମ। ବ୍ରାଜିଲରେ 40% କଫି ଉତ୍ପାଦନ ହେଉଥିବା ବେଳେ ଭିଏତନାମରେ 16% କଫି ଚାଷ କରାଯାଇଥାଏ। ଅନେକଙ୍କ ମତରେ ଭିଏତନାମର କଫି ବେଶୀ ସ୍ୱାଦିଷ୍ଟ। କାଜୁର ଦେଶ। କାଜୁ ଉତ୍ପାଦନରେ ବିଶ୍ୱର ପ୍ରଥମ ସ୍ଥାନରେ ଭିଏତନାମ। ସାରା ବିଶ୍ୱର ପ୍ରାୟ 37% କାଜୁ ଏଠାରେ ଚାଷ କରାଯାଇଥାଏ। ରୋଷେଇର ଭଗବାନ। ହୁଏତ ଏହା ଅନେକଙ୍କୁ ଆଶ୍ଚର୍ଯ୍ୟ କରିପାରେ, ଓଂ ତାଙ୍କୁ ଏଠିକାର ରୋଷେଇର ଭଗବାନ ବୋଲି ବିଶ୍ୱାସ କରାଯାଏ। ବିଶ୍ୱାସ ଅନୁଯାୟୀ ବର୍ଷ ଆରମ୍ଭରେ ଓଂ ତାଓ ଘରେ ହୋଇଥିବା ଗତବର୍ଷର ସମସ୍ତ କାର୍ଯ୍ୟର ରିପୋର୍ଟ ନେଇ ସ୍ୱର୍ଗକୁ ଯାଇଥାନ୍ତି। ସେହି ଅନୁଯାୟୀ ଆସନ୍ତା ବର୍ଷ ସେହି ଘରର ଭାଗ୍ୟ ଲେଖାଯାଏ। ଟଙ୍କାର ନାଁ ଡଙ୍ଗ। ଭିଏତନାମ ମୁଦ୍ରାର ନାଁ ଡଙ୍ଗ, ଯାହାକି ଇଂରାଜୀ ଭାଷାରେ ଏକ ଅସୌଜନ୍ୟମୂଳକ ଶବ୍ଦ। ବେଳେବେଳେ ବିଦେଶୀ ପର୍ଯ୍ୟଟକ ଟଙ୍କାର ଏଭଳି ନାଁ ଶୁଣି ହସିଥାନ୍ତି। ଏପରିକି ଅନେକ ସମୟରେ ଏହି ଟଙ୍କାକୁ ନେଇ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୁଏ। ପରିଚିତ ନାଁ ହୋ ଚି ମିନ୍ ଓ ୱିନ୍। ଏହି ଦୁଇଟି ନାଁ ଭିଏତନାମରେ ଖୁବ୍ ସାଧାରଣ। ସର୍ଭେ ଅନୁସାରେ ପ୍ରାୟ 40% ଲୋକେ ଏହି ନାଁ ବ୍ୟବହାର କରିଥାନ୍ତି। ମଜା କଥା ହେଉଛି, ସ୍ୱାଧୀନତା ସଂଗ୍ରାମୀ ହୋ ଚି ମିନ୍ ମଧ୍ୟ ପିଲାବେଳେ ଏହି ନାଁରେ ପରିଚିତ ଥିଲେ। 1976 ମସିହାରେ ସାଇଗନ ସହରର ନାଁ ବଦଳାଯାଇ ହୋ ଚି ମିନ୍ କରାଯାଇଥିଲା। ବିଭିନ୍ନ ଦେଶର ସଂସ୍କୃତି। ଶହ ଶହ ବର୍ଷ ଧରି ଏଠାରେ ଅନ୍ୟ ଦେଶର ଶାସନ ରହିଥିଲା। ତେଣୁ ଏଠାରେ ଚୀନ, ଫ୍ରାନ୍ସ ଓ ଆମେରିକା ସଂସ୍କୃତିର ଝଲକ ଓ ପରମ୍ପରା ମଧ୍ୟ ଦେଖିବାକୁ ମିଳେ। ଜାତୀୟ ପତାକାରେ ସ୍ୱର୍ଣ୍ଣ ତାରା। ଭିଏତନାମର ଜାତୀୟ ପତାକାରେ ରହିଛି ଗୋଟିଏ ଗୋଲ୍ଡେନ ଷ୍ଟାର, ଯାହାର 5ଟି ପଏଣ୍ଟ ଏଠିକାର କୃଷକ, ଶ୍ରମିକ, ବୁଦ୍ଧିଜୀବୀ, ଯୁବବର୍ଗ ଓ ସୈନିକଙ୍କୁ ସୂଚାଇଥାଏ। ଲଭ୍ ମାର୍କେଟ। ଭିଏତନାମରେ ରହିଛି ଏକ ଲଭ୍ ମାର୍କେଟ। ପ୍ରକୃତରେ ଏହା ଏକ ପ୍ରକାରର ପର୍ବ, ଯେଉଁଠି ପୁରୁଣା ପ୍ରେମୀ ଯୁଗଳ ଏକାଠି ହୋଇ ନିଜର ପୁରୁଣା ସ୍ମୃତିକୁ ମନେ ପକାଇଥାନ୍ତି। ପର୍ଯ୍ୟଟକଙ୍କ ସ୍ୱର୍ଗ। ଏହା ଏମିତି ଏକ ଅଞ୍ଚଳ ଯେଉଁଠି ବର୍ଷ ତମାମ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ। ଏଠିକାର ପାଣିପାଗ ସବୁବେଳେ ଭଲ ରହୁଥିବାରୁ ଏହା ସବୁବେଳେ ପର୍ଯ୍ୟଟକଙ୍କର ପସନ୍ଦରେ ଥାଏ। 8ଟି ୟୁନେସ୍କୋ ଐତିହ୍ୟ। ଭିଏତନାମରେ ରହିଛି ୟୁନେସ୍କୋ ଦ୍ୱାରା ଘୋଷିତ 8ଟି ଐତିହ୍ୟ ଅଞ୍ଚଳ, ଯେଉଁଠି ହଜାର ହଜାର ବର୍ଷ ତଳର ଇତିହାସ ସମ୍ପର୍କରେ ଅନେକ ତଥ୍ୟ ସାଇତା ହୋଇ ରହିଛି। ସାକ୍ଷରତା ହାର ଅଧିକ। ବିଶ୍ୱର ବିକାଶଶୀଳ ରାଷ୍ଟ୍ର ମଧ୍ୟରେ ଅନ୍ୟତମ ଭିଏତନାମ। ତଥାପି ଏଠିକାର ସାକ୍ଷରତା ଅଧିକ ଓ ବେରୋଜଗାର ଖୁବ୍ କମ୍। ଏଠିକାର ପ୍ରାୟ 94% ଲୋକ ସ୍ୱାକ୍ଷର। ଯୁଦ୍ଧର ଇତିହାସ ହେଉ କି ଖାଦ୍ୟ ଓ ପରମ୍ପରା, ଭିଏତନାମର ରହିଛି ସ୍ୱତନ୍ତ୍ର ପରିଚୟ। ଖାସ୍ ସେଇଥିପାଇଁ ତ ଏଠାକୁ ଛୁଟି ଆସିଥାନ୍ତି ସାରା ବିଶ୍ୱର ଲୋକ। Bureau report, news 18 Odia.
ଦକ୍ଷିଣ ଚୀନ ସାଗରରେ ଚୀନର ଏକଚାଟିଆ କାରବାର ତଥା ଭାରତ ମହାସାଗରରେ ଅସ୍ଥିରତାର ଜବାବ ଭିଏତନାମ। ତେବେ କେବଳ ଭାରତ ପାଇଁ ନୁହେଁ, ସାରା ବିଶ୍ୱ ଲାଗି ଭାୟା ଭିଏତନାମ ଆସିବ ଚୀନର ଦୌରାତ୍ମ୍ୟରୁ ମୁକ୍ତି ଓ ବିଶ୍ୱ ଶାନ୍ତିର ସନ୍ଦେଶ। ସ୍ପେଶାଲ ରିପୋର୍ଟକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।